ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜି ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ଟା ତିନିଟା କୃଷି ବିରୋଧୀ ଆଇନ ଅଛେ, ସେଟାକେ ଲୋକ ବିରୋଧ କରିକରି ଆଜି ସାରା ଭାରତରେ କୃଷକ ସଂଗଠନ ଆଡ଼ୁ ବନ୍ଦ ଡାକରା ଦିଆଯାଇଛେ। ତ ଇ ବନ୍ଦ ଡାକରାକେ ସମର୍ଥନ କରିକରି ବରଗଡ଼ କୃଷକ ସଂଗଠନର ବହୁତ କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକେ ଅବରୋଧ କରବାର ସାଙ୍ଗେ ସାଙ୍ଗେ ଗାଡ଼ି ମଟର NH ଉପରେ ଜାମ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଏ କୃଷକ ସଂଗଠନ ସମର୍ଥନ କରବାର ସତ୍ତ୍ୱେ ଆଉ ବି ସଂଗଠନ ମାନେ ଆଗେଇ ଆସିଛନ୍। ସର୍ବଭାରତୀୟ 100ଟା ସଂଗଠନ ଅଛନ୍ ଯେ କି କୃଷକ ସଂଗଠନ ସାଙ୍ଗେ ଅଛନ୍ ଆଉ ଏଇ ତିନିଟା କୃଷି ବିରୋଧୀ ଆଇନକେ ବିରୋଧ କରବାର୍କେ ତାକର ସାଙ୍ଗେ ସଂଗଠିତ ହେଇଛନ୍। ତ ଆମେ ଆସୁନ୍ ଲୋକଙ୍କର ପାଖେ ଯାଇକରି ତାଙ୍କର ପ୍ରତିକ୍ରିୟା ନେମା ଯେ ଏଇ ସର୍ବଭାରତ ବନ୍ଦ ଡାକରା ଦେବାର ଫଳରେ କାଣା ପ୍ରଭାବ ପଡ଼ିଛେ। ଆସୁନ୍ ଆମେ ଯାଇକରି ତାଙ୍କର ପ୍ରତିକ୍ରିୟା ନେମା।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଯେନ୍ ଭାରତ ବନ୍ଦର ଡାକରା ଦିଆଯାଇଛେ, ଆମର ବରଗଡ଼ ଜିଲ୍ଲାରେ ବରଗଡ଼ ସଦର ମହକୁମା ଆଉ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ବନ୍ଦ ପାଳନ ହେଉଛେ। ଆଉ ଏଇ ବନ୍ଦ ପାଳନକେ ଆମେମାନେ ଜୟ କିଷାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତ ଏଟାକେ ସଞ୍ଚାଳନ କରୁଛେ। ଏଟାକେ ଇ ଜିଲ୍ଲାର ଯେତ୍କି ବି କୃଷକ ସଂଗଠନ ଅଛନ୍, ବିଶେଷ କରି ନିର୍ଦଳୀୟ କୃଷକ ସଂଗଠନ ମାନେ, ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ଦଳ ଏଟାକେ ସମର୍ଥନ କରୁଛେ, ରାଜ୍ୟ ସ୍ତରରେ ବିଭିନ୍ନ ବାମପନ୍ଥୀ ଦଳମାନେ ଆଉ ବିଭିନ୍ନ ଛୋଟ ଛୋଟ ଦଳମାନେ ବି ଏଟାକେ ସମର୍ଥନ କରୁଛନ୍, ଶ୍ରମିକ ସଂଗଠନ ମାନେ ବି ଇ ବନ୍ଦ ପାଳନକେ ସମର୍ଥନ କରୁଛନ୍। ବରଗଡ଼ ସହରର ବେପାରୀ ସଂଘ ବି ଆନ୍ଦୋଳନକେ ସମର୍ଥନ ଜଣାଇଛେ, ବ୍ୟାଙ୍କର୍ସ ଆସୋସିଏସନ୍ ବି ଏଟାକେ ସମର୍ଥନ ଜଣାଇ ଚାଲିଛେ, LICର ବି ଟ୍ରେଡ୍ ୟୁନିୟନ୍ ଏଟାକେ ସମର୍ଥନ କରିଛେ। ଆଉ ଇ ସମର୍ଥନରୁ ଇ କଥା ସ୍ପଷ୍ଟ ପ୍ରମାଣିତ ହଉଛେ, ଯେନ୍ ପ୍ରକାର ବନ୍ଦ ପାଳନ ଆମେ ବରଗଡ଼ରେ ଦେଖୁଛୁଁ, ସାରା ଓଡ଼ିଶାରେ ଏଇ ବନ୍ଦ ପାଳନର ସମାନ ଚିତ୍ର, ଭାରତର ବି ପ୍ରାୟ ସବୁ ରାଜ୍ୟରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ସମର୍ଥନ। ଆଉ ପ୍ରାୟ ବର୍ଷେ ତଳେ ଯେନ୍ କୃଷି ଆଇନର ବିରୁଦ୍ଧରେ ସେପ୍ଟେମ୍ବର 26, 2020ରେ ଯେନ୍ ଆନ୍ଦୋଳନ ଆରମ୍ଭ ହେଇଥିଲା, ଆଉ 10 ମାସ ତଲେ 26 ନଭେମ୍ବରରେ ଦିଲ୍ଲୀର ସୀମାରେ ଯେନ୍ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେ ଆନ୍ଦୋଳନଟା ଇ ବର୍ଷେ ଭିତରେ ଦୁର୍ବାର ରୂପ ଧାରଣ କରିଛେ। କେନ୍ଦ୍ର ସରକାର ଯେନ୍ ରକମର ଆଭିମୁଖ୍ୟ ଗ୍ରହଣ କରୁଛନ୍, ସେନୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛେ ଯେ କୃଷକ ସଂଗଠନମାନଙ୍କର ଆୱାଜକେ ନାଇଁ ଶୁନିକରି ସେ କର୍ପୋରେଟ ମାନଙ୍କର ସ୍ୱାର୍ଥକେ ସୁରକ୍ଷିତ କରବାର ଲାଗି ବେଶୀ ସଂକଳ୍ପବଦ୍ଧ ଅଛନ୍। ଇ ପରିସ୍ଥିତିରେ ଇ ଆନ୍ଦୋଳନଟା ଆଜି ଇ ବନ୍ଦ ଡାକରାକେ ଯେନ୍ ପ୍ରକାର ସମର୍ଥନ ହାସଲ କରିଛେ, ଇ ଆନ୍ଦୋଳନଟା କୃଷକ ଆନ୍ଦୋଳନରୁ ଗୋଟେ ଜନ ଆନ୍ଦୋଳନ ରୂପ ଧାରଣ କରିସାରିଛେ।
ଦେଖୁନ୍, ଯେନ୍ ଆନ୍ଦୋଳନ ଚାଲିଛେ ବାରମ୍ବାର, ଭାରତ ବନ୍ଦ, ଓଡ଼ିଶା ବନ୍ଦ, ସବୁ ଦେଶ ବନ୍ଦ ହଉଛେ, ତାର ସତ୍ତ୍ୱେ ବି ସରକାର ନାଇଁ ଶୁଣବାର୍। ଆଜି ଭାରତ ବନ୍ଦ ଡାକରାରେ ସବୁ ସାମିଲ ହେଇଛନ୍, ପାଖାପାଖି 100ଟା ସଂଗଠନ ସାମିଲ ହେଇକରି ଭାରତକେ ବନ୍ଦ କରବାର୍ ସଫଳ କରିଛନ୍। ଆପଣ ବରଗଡ଼ରେ ବି ଦେଖିବେ, ପ୍ରଦେଶ କଂଗ୍ରେସ କମିଟିର ଆମର ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲା କଂଗ୍ରେସ ତରଫରୁ ପୂର୍ଣ୍ଣ ମାତ୍ରାରେ ବରଗଡ଼ ଜିଲ୍ଲା ବନ୍ଦ କରବାର୍ ଥିରେ ଆମେ ସମର୍ଥନ ଜଣେଇଛୁ। ଆଉ ଚାଷୀଙ୍କର ସାଙ୍ଗେ ସବୁବେଳେ କଂଗ୍ରେସ ଦଳ ଆଗରୁ ବି ରହିଛେ, ଆଗକେ ବି ରହବା। ଏବେ ବି ଚାଷୀଙ୍କର ଲଢ଼େଇ ଲଢ଼ୁଛେ। ଯେହେତୁ ଏଇଟା ଚାଷୀଙ୍କର କଥା ଉଠିଛେ, ନିଶ୍ଚିତ ରୂପରେ କଂଗ୍ରେସ ସବୁବେଳେ ତାର ସମର୍ଥନ ଜଣେଇ ରହବା।